ଝାରସୁଗୁଡ଼ା ଜିଲ୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ନିର୍ଦ୍ଦେଶକ ଉପେନ୍ଦ୍ରନାଥ ଧୋଣ୍ଡିଆ ଅଦ୍ୟ 16 ତାରିଖ ମଙ୍ଗଳବାର ଦିନ ବିମାନ ବନ୍ଦର ପରିସରରେ ଆସନ୍ତା ତାରିଖ 17 ବୁଧବାର ଦିନକୁ ଯାତ୍ରୀ ସେବା ଦିବସ ପାଳନ କରିବା ଅବସରରେ ବିମାନ ଯାତ୍ରାରେ ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ କରିବାକୁ ପ୍ରକାଶ କରିଥିଲେ।
ବୁଧବାର 17 ସେପ୍ଟେମ୍ବର 2025, ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ସମଗ୍ର ଭାରତବର୍ଷରେ ସବୁ ଏୟାରପୋର୍ଟରେ ସମାନ୍ତରାଳ ଭାବରେ ଆମେ ପ୍ରଚାର କରିବା ପାଇଁ ଏବଂ ସେବା ବୃତ୍ତିର ମନୋଭାବନା ନେଇ ଯାତ୍ରୀ ସେବା ଦିବସ ପାଳନ କରିବାକୁ ଯାଉଛୁ। ଏହି ଯାତ୍ରୀ ସେବା ଦିବସ ଆମର ପ୍ରତ୍ୟେକ ଯାତ୍ରୀମାନଙ୍କୁ କିଭଳି ସୁରୁଖୁରୁରେ, ଆନନ୍ଦରେ ଏବଂ କମ୍ଫର୍ଟେବୁଲ୍ ଜର୍ଣ୍ଣି କରିପାରିବେ, ତାହା ଆମର ପ୍ରୟାସ କରିବୁ। ଯାତ୍ରୀମାନଙ୍କୁ ଯେମିତି ସବୁ ପ୍ରକାର ଅଧିକରୁ ଅଧିକ ଉନ୍ନତତର ସେବା ଯୋଗାଇ ଦିଆଯିବ, ସେଥିପାଇଁ ଏୟାରପୋର୍ଟ ଅଥରିଟି ସବୁବେଳେ ପ୍ରୟାସ କରିଆସିଛି। ଏହାଦ୍ୱାରା ଯାତ୍ରୀମାନଙ୍କର ଏୟାରପୋର୍ଟ ପ୍ରତି ଯେଉଁ ଭଲ ପାଇବାର ଏବଂ ନିଜକୁ ଏୟାର ସେବାରେ ଆପଣାଇବା ଅଧିକରୁ ଅଧିକ ଖୋରାକ ଯୋଗାଇବ। ଏହି ଅବସରରେ ଆମେ ଏୟାରପୋର୍ଟ ତରଫରୁ ଅନେକ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ତା ସହିତ ଆସନ୍ତାକାଲି ମଧ୍ୟ ଏକ ପବିତ୍ର ଦିବସ। ଏ ଦିବସଟି ଆପଣଙ୍କର ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ମଧ୍ୟ ଆନୁଷ୍ଠାନିକ ଭାବରେ ଏୟାରପୋର୍ଟ ପରିସର ମଧ୍ୟରେ ପାଳିତ ହେବ। ଯାହା ହଉ, ଇଏ ଯେଉଁ ପୂଜା ଆଉ ଆମର ଯାତ୍ରୀ ସେବା ଦିବସ ସମସ୍ତଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ଆଣିଦେବ। ବିଶେଷ କରି ଆମେ ଯେଉଁ ପ୍ରୋଗ୍ରାମ କାଲି ପାଇଁ ରଖିଛୁ,
Wireless device is ready to pair.
ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ କିଛି ସୂଚନା ପ୍ରଦାନ କରୁଛି। ସୂଚନା ପ୍ରଦାନ କରୁ କାଲିର କାର୍ଯ୍ୟସୂଚୀ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ପ୍ରଦାନ କରୁଛି। ପ୍ରଥମତଃ ଆମେ ଏୟାରପୋର୍ଟ ତରଫରୁ ଆମର ଯାତ୍ରୀ ଯେଉଁ ଆସିବେ, ତାଙ୍କୁ ଆମେ ଦୀପ ଆଉ ଚନ୍ଦନ ଟୀକା ଦେଇ ସ୍ୱାଗତ ଅଭ୍ୟର୍ଥନା କରିବୁ। ତାପରେ ଆମେ ଟ୍ରି ପ୍ଲାଣ୍ଟେସନ୍ ରଖିଛୁ, ଯେଉଁଟାକି ଆମେ ପ୍ରତ୍ୟେକ ଗଛ ଜଣେ ମାଆଙ୍କୁ ନାମରେ ସମର୍ପିତ ହେବ। ତା ଛଡ଼ା ଆମେ ସ୍କୁଲରେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ରଖିଛୁ, ଯେମିତି ଆମର career opportunity in aviation industry। ଯେଉଁ ପିଲାମାନେ କ୍ଲାସ୍ 10 ଟୁ 11ରେ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ଆମେ ଏଇ career opportunity in aviation industry बारे में ସମ୍ୟକ ପ୍ରଦାନ କରିବୁ। ଏବଂ ଛୋଟ ଛୋଟ ପିଲାମାନେ, ଯେଉଁମାନେ କି କ୍ଲାସ୍ 6, 7 ଅଛନ୍ତି, ସେମାନଙ୍କୁ ନେଇକି ଆମେ ଡ୍ରଇଂ କମ୍ପିଟିସନ୍ ଆମର ଏୟାରପୋର୍ଟ ପରିସର ମଧ୍ୟରେ କରିବୁ। ତା ସହିତ ଆମର ଯେଉଁ ଯାତ୍ରୀ ଟ୍ରାଭେଲ୍ କରୁଛନ୍ତି, ସେଥିରେ ଯେଉଁ ପିଲାମାନେ ଯାଉଛନ୍ତି, ତାଙ୍କୁ ବି ମଧ୍ୟ ସାମିଲ କରିବୁ। ଏହାଦ୍ୱାରା ଏକ ସୁନ୍ଦର ବାତାବରଣ ସୃଷ୍ଟି ହେବ ଏବଂ ଆମର ଏୟାରପୋର୍ଟ ସହିତ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସାମିଲ ହୋଇପାରିବେ ଏବଂ ଏହାର ଭରପୁର ଆନନ୍ଦ ନେଇପାରିବେ। ତା ଛଡ଼ା ଆମେ ରଖିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ରକ୍ତଦାନ ମହାପୁଣ୍ୟ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଫ୍ରି ହେଲ୍ଥ ଚେକଅପ୍ ତାହା ମଧ୍ୟ ଆୟୋଜନ କରିଛୁ। ସିଏ ଆମର ଯେଉଁ ହସ୍ପିଟାଲ ଅଛି, ବିକାଶ ମଲ୍ଟି ସ୍ପେଶାଲିଷ୍ଟ ବରଗଡ଼, ସିଏ ତାଙ୍କର ଟିମ୍ ଆସିବେ। ସେମାନେ ଆପଣଙ୍କର ଫ୍ରି ମେଡ଼ିକାଲ କ୍ୟାମ୍ପର ସୁବିଧା ଯୋଗାଇ ଦେବେ। ତା ଛଡ଼ା ଆମେ ସିଟି ସାଇଡ଼୍ରେ ଯେଉଁମାନେ ବାହାରେ ପ୍ୟାସେଞ୍ଜର ହଉ ବା ରିଲେଟିଭ୍ସ ହଉ ବା ବାହାର କର୍ମଚାରୀ ହଉ, ତାଙ୍କ ପାଇଁ ମଧ୍ୟ ଆଖି ଚିକିତ୍ସା ବା ଟେଷ୍ଟ ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେମାନେ ଆସିକି ସେମାନେ ପରୀକ୍ଷା କରିପାରିବେ। ଏବଂ ପରିଶେଷରେ ଆମେ ରଖିଛୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆମ ଓଡ଼ିଶାରେ ବା ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଛି, ଆମର ଟ୍ରାଡ଼ିସନାଲ୍ ସମ୍ବଲପୁରୀ ଗ୍ରୁପ୍ ଡ୍ୟାନ୍ସ, ତାର ମଧ୍ୟ ଆନନ୍ଦ ନେଇପାରିବେ। ଏବଂ ଏଇସବୁ ଆକ୍ଟିଭିଟି, ଏଇସବୁ ଯୋଜନା ଆମେ ଯାତ୍ରୀମାନଙ୍କୁ ଏବଂ ଇଏ ଯେଉଁ କର୍ମଚାରୀ ଏୟାରପୋର୍ଟ ଅଥରିଟିର, ତାଙ୍କୁ ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରିବ ବୋଲି ଆଶା କରୁଛି। ବିଶେଷ କରି ଇଏ ଯେଉଁ କାଲିର ଦିବସଟି ଆମ ପାଇଁ ଅତି ସୁନ୍ଦର ଚ୍ୟାଲେଞ୍ଜ ଆଉ ମନୋରଞ୍ଜନ ମଧ୍ୟ ରହିବ ବୋଲି ଆଶା କରୁଛି। ଝାରସୁଗୁଡ଼ା ଏୟାରପୋର୍ଟର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଆମେ ସେକେଣ୍ଡ ଫେଜ୍ ପାଇଁ ଯାହା ଆବଶ୍ୟକତା, ଲ୍ୟାଣ୍ଡର ଆବଶ୍ୟକତା ଥିଲା ଏବଂ କିଛି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା, ସେସବୁ ଆମର ହେଡ଼କ୍ୱାର୍ଟର ଦ୍ୱାରା ଆମେ ଇନଷ୍ଟ୍ରକ୍ସନ୍ ପାଇଛୁ। ଯେମିତିକି ଲ୍ୟାଣ୍ଡ ରିକ୍ୱାରମେଣ୍ଟ ଆମର 235 ଏକର ଜାଗା ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏୟାରପୋର୍ଟ ଅଥରିଟିକୁ ଯୋଗାଇ ଦେବେ। ସେ ପ୍ରକ୍ରିୟା ବହୁତ ଜଲ୍ଦି ଆରମ୍ଭ ହେବ। ଲ୍ୟାଣ୍ଡ ଆକ୍ୱିଜିସନ୍ ପରେ ଆମର ଯେଉଁ ଅପକମିଂ ପ୍ରୋଜେକ୍ଟ ରହିଛି, ଯେମିତିକି new terminal building, second approach road। ଏବେ ଗୋଟେ ଆପ୍ରୋଚ୍ ରୋଡ଼ ଅଛି, ଯେଉଁଟାକି କଞ୍ଜେସନ୍ ହେଉଛି, ପ୍ୟାସେଞ୍ଜରକୁ ଇନକନଭିନିଏନ୍ସ ହେଉଛି। ତାର ଆଉ ଗୋଟେ ସେକେଣ୍ଡାରୀ ଆପ୍ରୋଚ୍ ରୋଡ଼ ଆମେ ଯେଉଁ ଆମର ଷ୍ଟେଟ୍ ହାଇୱେରୁ ସେଇଟା ଯୋଡ଼ିବୁ ଆଉ ଟର୍ମିନାଲ ବିଲ୍ଡିଂ ହେବ। ଫ୍ୟୁଚରରେ ଆମର ଯେଉଁ ରନୱେ ଏକ୍ସପାନ୍ସନ୍ ଆମର ସିବି ପ୍ରୋଗ୍ରାମ ରହିଛି, ଯେଉଁଟାକି ରନୱେ ଲେନ୍ଥ ଯାହା ଆଜିକା ଡେଟ୍ରେ ଅଛି, ପାଖାପାଖି ଇଏ 12,000 square, 12,000 feet total length ହେବ। ଏବଂ ଆମର ଯେଉଁ ସର୍ଭିସ୍ ଅଛି 4C ଆଉ 4Eରେ ଅପଗ୍ରେଡେସନ୍ ହେଇଯିବ। ୟା ସହିତ ଯେଉଁ ଆମର PTD, parallel taxi, ଇଏ ବି ମଧ୍ୟ ଫେଜ୍ ଟୁରେ ସାମିଲ ଅଛି। ଏହାଦ୍ୱାରା ଯେଉଁ ଜାହାଜକୁ ଓହ୍ଲାଇଲା ପରେ ରନୱେରେ ସେ ଯେଉଁ ଲମ୍ବା ଟର୍ନ, ରନୱେର ଆର ଏଣ୍ଡକୁ ଯାଇକି ଲମ୍ବା ଟର୍ନ ନେଇକି ଆପ୍ରୋନକୁ ଆସୁଥିଲା, ସେ ସମୟ ବହୁତ କମ୍ ରହିବ। କାରଣ ସେ ସିଧା ଲ୍ୟାଣ୍ଡିଂ କଲା ପରେ through RET, rapid exit test, କୋଶିକା ମାଧ୍ୟମରେ ସେ ଆପ୍ରୋନକୁ ସିଧା ଯାଇପାରିବ, ଆଉ ତାକୁ ଲମ୍ବା ଟର୍ନ ନେବାକୁ ପଡ଼ିବ। ଏବଂ ତା ଛଡ଼ା ଟାକ୍ସିୱେ ମଧ୍ୟ ବଢ଼ିବାର ଅଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଝାରସୁଗୁଡ଼ା ସିଟି ଏକ ଇଣ୍ଡଷ୍ଟ୍ରିଆଲ ହବ୍ ଇନ୍ ଓଡ଼ିଶା। ସେବା ଚାଲୁଛି ଆମର ଏଭରେଜ ଦିନକୁ 12ଟା ଫ୍ଲାଇଟ୍ ମୁଭମେଣ୍ଟ ହେଉଛି। ପ୍ୟାସେଞ୍ଜର 1200ରୁ 1400 ଭିତରେ ଅଛନ୍ତି। ତା ଛଡ଼ା ଯେଉଁ ନୂଆ ରୁଟ୍ କଥା ଆପଣ କହୁଛନ୍ତି, ନୂଆ ରୁଟ୍ ହାଇ ଲେଭେଲରେ ପ୍ରକ୍ରିୟା ଚାଲିଛି, ଜାରି ରହିଛି। ନିୟର ଫ୍ୟୁଚର ଆପଣଙ୍କର ବିଶାଖାପଟନମ ସହିତ ଯୋଡ଼ିବାର ଚେଷ୍ଟା ମଧ୍ୟ ଚାଲିଛି।
ସାର୍, ନୂଆ ରନୱେ ପାଇଁ କିଛି ଯୋଜନା ରହିଛି? ନୂଆ ରନୱେ ସେଟା କେତେ ହଜାର ସ୍କୋୟାର ଫୁଟ ରହିବ ଏବଂ ତା ପାଇଁ କ'ଣ ପ୍ଲାନିଂ ଅଛି ସାର୍?
ଏପର୍ଯ୍ୟନ୍ତ କିଛି ନୂଆ ରନୱେର କୌଣସି ପ୍ଲାନ୍ ନାହିଁ। ଯେଉଁ ରନୱେ ଅଛି, ତାକୁ ଆମେ ଅପଗ୍ରେଡେସନ୍ କରିବୁ ଏବଂ ତାର ଲେନ୍ଥ ବଢ଼ାଇବୁ। କାର୍ଗୋକୁ ଦେଖି, ଆମର ଆବଶ୍ୟକତା ଦେଖି ଆମର ମଧ୍ୟ ଫେଜ୍ 2ରେ ପ୍ରୋଜେକ୍ଟ ଇନକ୍ଲୁଡ଼ କରାଯାଇଛି। ତେଣୁ ଆମର ବେସିକାଲି ଯେଉଁ ବୀର ସୁରେନ୍ଦ୍ର ସାଏ ଉନ୍ନତି ଧୀରେ ଧୀରେ ଆମେ ଗୋଟିଏ ପାହାଚ ପରେ ଆଉ ଗୋଟିଏ ପାହାଚ। Thank you.
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।